ବର୍ତ୍ତମାନ ମେଘ ଷ୍ଟାର୍ଟ ଏବେ ଆମର ହେଇଗଲା। ଆଉ ଏବେ ମୋ ରୋଷେଇ ଆରମ୍ଭ କରିବା, ହଟେଇ ଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସକୁ। ଆଜିର ଏ ସୁନ୍ଦର ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ଆସିକି ଦିନ 12ଟା, ଭାତ ବସି ସାରିଲାଣି। ଏଲାଗେ ମୁଣ୍ଡରେ ପଶୁଥିଲା କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି। ଏପଟେ ମୁଗୁନା ଗଛରେ ନେଇକି ମୋ ଯା ତାଙ୍କର ଭାଙ୍ଗିଦେଲେ ଶାଗ। ମୋତେ ଶାଗ ପାରି ଆସୁନି, କାହିଁକିନା ଶାଗ ପାରିଲା ମାନେ ସବୁ ରୁଞ୍ଚେଇକିନି ସବୁ ଟିକ ଟିକିନି ପଡ଼ିଯାଉଛି। ସେଥିପାଇଁ ମୁଁ ଶାଗ ପାରୁନାହିଁ, ଶାଗ ଖାଉନି। ଏଇନା ସେ ପାରି ଦେଇଛି ଶାଗ, ଦେଖନ୍ତୁ ଏଇଠିକୁ ହେଲା ମୁଗୁନା ଶାଗ। ଆକୁ ଏଇନା ଭାଜିବି, ସଜନା ନୁହେଁ, ମୁଗୁନାଟା। ଆଉ ଆମ ଗଛର ସଜନା ଛୁଇଁ ଦୁଇଟା ହେଇଥିଲା, ସେ ଛୁଇଁଟା ଏତେ ସେଦିନ ଭାଜିଥିଲି, କାହିଁ ଖାସ୍ ଲାଗିଲା ନାହିଁ, ଖାଲି କଷି କଷି ଛୁଇଁଟା ହେଇଛି। ହଉ ପଛେ କିଛି ଭଲ ଲାଗୁନି। ଏବେ ସୋରିଷ ଆଜି ବାଟିବି। ଆଉ ୟାକୁ ବର୍ତ୍ତମାନ ସୋରିଷ ଟମାଟର ଦେଇକିନା କରିବି ଛୁଇଁ, ଆଉ ଶାଗ ଭାଜିବି। ଆଉ ଆଜି ଦୁଇଟା ଶାଗର ବରା କରିବି। ଚାଉଳ ବାଟିଥାନ୍ତି, କିନ୍ତୁ ଚାଉଳର ଗୁଣ୍ଡ ଅଛି ଯେହେତୁ, ଆଉ ରସୁଣ ପେଷ୍ଟ ମଧ୍ୟ ଅଛି, ସେଥିପାଇଁ ତାକୁ ମୁଁ ଏବେ କରିଦେବି। ଦୁଇଟା ବରା କରିବି ସେଥିରେ, ଆଉ ଏବେ ଭାଜିବି। ଏଇ ଝିଅ, ସେତିକି ମୋବାଇଲ ଦେଖେ, ଶାଗ ରୁଞ୍ଚି ଦେ, ମୁଁ ସୋରିଷ ତରକାରୀ ବସେଇଦିଏ, 12ଟା ହେଲା। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କେଉଁ କେଉଁମାନେ ଆସିକିନା ଭୁବନ ଗଣେଶ ପୂଜା ଦେଖିଲେନି, ଆପଣ ତାଳଚେର ବି ଦେଖୁଥିବେ, କିନ୍ତୁ ଭୁବନରେ ବି ହେଇଛି, ଭଲ ହେଇଛି। ତାଳଚେରରେ ଯେମିତି, ସେ ଭୁବନରେ ବି ସେମିତି ହେଲାଣି, ସବୁଆଡ଼େ ବହୁତ ଭଲ। ଆମେ ତ ତାଳଚେର ଯାଇପାରୁନୁ, କାହିଁକିନା ଆଗକୁ ବିଶ୍ୱକର୍ମା ପୂଜା ଅଛି, ସେଥିପାଇଁ ଦିଲ୍ଲୀ ଯାଇ ତାଳଚେର ଗଲେ ବିଶ୍ୱକର୍ମା ଯିବୁନି, ବିଶ୍ୱକର୍ମା ତାଳଚେର ଆର ବର୍ଷ ବିଶ୍ୱକର୍ମା ଦେଖିନି, ତେଣୁକରି ନିହାତି ଭାବେ ଏବେ ବିଶ୍ୱକର୍ମା ଯିବା ପାଇଁ ବି ପ୍ରଶ୍ନ ଅଛି। ଆଉ ଗଣେଶ ପୂଜା ଯାଇନୁ ଆମେ, ଏଠିକି ଭୁବନକୁ ବି ଯାଇନୁ ଦେଖିବା ପାଇଁ। ଖାଲି ସାନ ଝିଅ ଯାଇକିନା ପ୍ରଥମ ଦିନ ମା ସାଙ୍ଗେ ତାଙ୍କ ଦେଖିନି ପଳେଇ ଆସିଛି ଟିକେ। ଆଜି ଦୁଇ ଭଉଣୀ ଯାକ ଯିବେ, ମୁଁ କାଲିକି ଯିବି, କାହିଁକିନା ଆମ ବାଇକ୍ରେ ଜାଗା ହେଉନି ଚାରି ଜଣ ବାବୁ, ସେଥିପାଇଁ। ଆଉ ମାନେ ଦିନେ ଦିନେ ସମସ୍ତେ ଯିବୁ। ଆଉ ଏମାନେ ନାନୀ ଭଉଣୀ ଆଜି ବୁଲିବେ, କାଲିକି ମୁଁ ବୁଲିବି। ହଉ, ଏବେ ଚାଲିଲି, ମସଲା ବାଟି ଦିଏ, ଲାଇନ୍ ଫାଇନ୍ କଥା, ମୋ ସୋରିଷ ଟିକେ ବାଟି ଦେଇକି ରୋଷେଇ କରିଦିଏ, ଫଟାଫଟ ରୋଷେଇ କରିବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତା ସହିତ ଫେସବୁକ୍ ସହିତ ଫଲୋ କରିଦେବେ ନିହାତି, ଗୋଟେ ଫଲୋ ଗୋଟେ କରନ୍ତୁ। ଆଉ କେମିତି ହେଉଛି ଆମ ଭିଡ଼ିଓ ନିଜେ କମେଣ୍ଟରେ କୁହନ୍ତୁ। ତାହେଲେ ମୁଁ ଚାଲିଲି ମୁଁ ରୋଷେଇ କରିବା ପାଇଁ। ଏଠି ଏବେ ଦେଖନ୍ତୁ, ଶାଗକୁ ଏବେ ମୁଁ ଧୋଇ ଦେଇଛି। ମାତ୍ର ମୁଠେ ଶାଗ ନେଇଛି, ଧୋଇ ଦେଇକି ତାକୁ ଭଲ ଭାବରେ ଟିକେ କାଟିଦେବା। ତାପରେ ଗୋଟେ ଆଳୁକୁ ପୁରା କୋରିକି ସଫା କରିଦେଇଛି, ସଫା ପାଣିରେ ଧୋଇ ଦେଇଛି। ଏଠି ଚାଉଳ ଗୁଣ୍ଡ, ପିଆଜ, ଲଙ୍କା, ଆଳୁ, ହଳଦୀ ଗୁଣ୍ଡ ସବୁ ଜିନିଷ ପକାଇକି ଏବେ ତାକୁ ଗୋଳେଇ ଗାଳେଇ ଦେଇକି ମୁଁ ପିଠା ବସେଇବି। ଏଠି ଦେଖନ୍ତୁ, ମୋର ପିଠା ଏବେ ହେଇଗଲାଣି, ବହୁତ ପୁରା ଗରମ ହେଇଗଲାଣି ଝାଳରେ ଏଠି। ଏବେ ଦେଖନ୍ତୁ, ରୋଷେଇ ତ ସରିଯାଇଛି।
ଫାଇନାଲି ରୋଷେଇ ସରିଗଲା।
ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଇଛି, ଏଠି ଦେଖନ୍ତୁ ଶାଗ ବରାଟା ଦେଖେଇ ଦେଇଛି। ଆମର ଏଠି ଶାଗ ଭଜା ରୋଷେଇ ସାରିଲାଣି। ଆଳୁ ସିଝେଇଛି ମୋ ଝିଅ ପାଇଁ, ଆଉ ଏଇଟା ଆଳୁ ଭଜା ଥିଲା ସକାଳର। ଆଉ ଇଏ ହେଲା ଆମର ଛୁଇଁ ଆଳୁ ତରକାରୀ। ଆଉ ବହୁତ ଭଲ ଲାଗିଥିଲା ଖାଇବା ପାଇଁ ସବୁ ଜିନିଷ ଆଜି। ଆଇକିନା ଲୁଚିଛି ପୁଣି ଆର ଘରେ, ମୁଁ ଏଇନା ବାହାର ଘରୁ ଆଇଲିଣି।
ଭଲ ନା କଣ?
ଆଉ ମୁଁ କହୁଛି କାହିଁ ଆସିନଥିଲା କେ ବୋଲି। ଅପା କହିଲା ଛୁଟି, ମୁଁ ଛୁଟି କଲଣି ଯାଇଥିଲି, ମୁଇଁ ତାହେଲେ କେମିତି ଆଇଲି?
ଗଲା ତ, ଗଲା ତ, କିଡନାପ ଗଲା, ଛଡା ଗଲା କିଡନାପ।
ମୁଇଁ ତ ସେ ଡରିଲି, ମୋତେ ଏତେ ଭିଡ଼ରେ କ'ଣ ହେଲା, କୁଆଡ଼େ ଗଲା ନାହିଁ ନା। ହଁ, ସଇଲା କି ରେଡ଼ି ଟିକିଲି ନା କହୁନୁ?
This is my chutti.
ଯିବୁନି ତ? ବାପାଙ୍କୁ ଫୋନ୍ କଲୁ, ଫୋନ୍ କରିତେ ଫୋନ୍ ଶୀଘ୍ର ଆସିବେ, 7:15 ହେଲା। ଦେବେ ଦି ପାରେ ଏକାଥରେ ଯିବ ଉଠିକିନାଠୁ। ଆଉ ଗାଡ଼ିରେ ଓହ୍ଲେଇବୁ ନା କୁଆଡ଼େ ଯିବୁ ତାହେଲେ କ'ଣ ପାଇଁ?
ଜାଣିଛି ଝିଅ ନା କଣ ଖାଇବୁ?
ମୁଁ ଦେଖି ଯାଇନି, ସିଏ ଟିକେ ଭଲ।
ମା ପାଇଁ ରଖିବେନି?
ନା, ରଖ ନା, ମୋତେ ଆଉ ଟିକେ ଦିଅ, ମୁଁ ଖାଇଦେବି।
ମତେ ଅଲଗା ଦରକାର ନାହିଁ।
ଆଉ
ମୁଁ ଜାଣିଛି, ଥରେ ଠାକୁର ଦେଖିଲେ ସେ ଆଉ ନ ନାହିଁ।
କ'ଣ ନା ତୁ ଭାରି ସିଆଣା ତ। କାଲିକି ଯୋଉ ତାହେଲେ କାଲି ଯିବୁ କ'ଣ ପାଇଁ?
ମୁଁ ଯିବି, ତୁ ଚାଲିବୁ, ମୁଁ ବସିବି।
ନେ ଟିକେ ଖା, ଭଲ ଲୋ ମା। ଦେଖ ହାତ କାହିଁ ହଉନି। ମିଠା ପା, ତୁ ଯୋଉ ପନିର ଖାଉଛୁ ସେ ପନିରଟା ନେ।
ପନିରଟା
ଆରେ ଏଇଟା ପନିରଟା ଭଲ ଜିନିଷ, ଖା।
ପୁରା
ମୁଁ ଆଣିକି ଆଉଛି ଯା ଘରକୁ ଜିନିଷ ହେଲା।
ଖାଉନୁ, ଖାଉନୁ, ଖା।
ଆଉ ଖାଇବୁ?
ଭଲ ଲାଗୁନି, ଖାଇବୁନୁ?
ଏ ତାର ତ ମଞ୍ଚୁରିଆନ ଖାଇବ
ଆଜ୍ଞା ଖା।
ନେ ଖା ବାୟାଣୀ।
ତ
ତାକୁ ମୁଁ କୁଆଡ଼େ ଖୋଜିକିନା ଆଇଲି ଜାଣିଛ କି? ସେ ଆଇକିନା ଆର ଘରେ ବଇଛି। ମୁଁ କହୁଛି କାହିଁ ଆସିନି ବୋଲି, ମୁଁ ଯାଇନା ଅପାର ଘରଠୁ ଆଇଲିଣି।
କହିବନି, ଦେଖିବୁନି ତା ଚପଲ ଗୁରା।
ମୁଁ ଏ ଛୋଟ ମାମାଲି ଛୁଆଙ୍କର ଚପଲ ଥିଲା ପା।
ମୁଁ ପିନ୍ଧିଥିଲି ଫୁଲ ଦେଖିଲୁ।
ତୁ ଆଗେ ଘରକୁ ଆଇବୁ, ତାପରେ ଯୁଆଡ଼େ ଯିବୁ।
ଅପା କହିଲେ, ଅପା କହିଲେ ତାଙ୍କ ଘରେ ଖେଳିଥିବ, ଯୋଉ ପୋଡ଼ା ଘରେ କ'ଣ ତାଙ୍କ ନା ହେ ପୋଡ଼ା ନା ଖେଳୁ,
ଝିଅ,
ତା ସାଙ୍ଗେ ଖେଳୁ। ମୁଁ ତାଙ୍କ ଘରେ ଜାଗା ସିନା ଆସିନି।
ପାଣି ପିଇଗଲାନି, ଗୋଟେ ବୋତଲ ଦିଅ। ଝିଅ, ଗୋଟେ ସ୍କୁଲ ବୋତଲ ଦିଅ ପାଣି କାଇଁ।
ସେମାନେ ସବୁ ପଳେଇଗଲେ ଏବେ ପୂଜା ଦେଖିବା ପାଇଁ। ମୁଁ ଏବେ ଆସିଲି ପରିବା କାଟିବା ପାଇଁ। ଏବେ ଦେଖନ୍ତୁ ଜହ୍ନି ଆଣିଛି। ଏବେ ଜହ୍ନିକି ଏମିତି ତିନି ଖଣ୍ଡ ଚାରି ଖଣ୍ଡ କରି କାଟିବି, ତାପରେ ତାକୁ ତରକାରୀ କରିବି। ଏଇ ଚୋପାକୁ ରଖିକି ମୁଁ ଚଟଣି କରିକିନା ଖାଇବି। ଆଉ ମୁଁ ତ ଅଲରେଡ଼ି ଚଟଣି ଛାଡ଼ି ସାରିଛି। ଦେଖନ୍ତୁ, ଏମିତି ପୁରା ଚାଞ୍ଚି ଦେବି, ମାନେ ଏଇ ସରୁ ସରୁ ଦାଢ଼ଟା ନା ସେ ଦାଢ଼ଟା କାଟିଦେବି, ବାହାର କରିଦେବେ, ଏନେ ସବୁ ବାହାରି ପଡ଼ିବ। ତାପରେ ଚୋପାଟା ଆରାମସେ କଟିଯିବ। କଟିଗଲା ପରେ ବଢ଼ିଆ ଲାଗେ ଚଟଣିଟା ଖାଇବା ପାଇଁ। ଯଦି ଜହ୍ନି ଚୋପା କିଏ ଫିଙ୍ଗୁଛନ୍ତି, ନ ଫିଙ୍ଗିକି ଏମିତି ଚଟଣି କରିକିନା ଖାଆନ୍ତୁ। ଅଲରେଡ଼ି ମୋ ଚ୍ୟାନେଲରେ ଅଛି ଭିଡ଼ିଓଟା, ଦେଖିଦେବେ, ଆଉ ନହେଲେ କାଲିକି ମୋ ଭିଡ଼ିଓ ଦେଖିବେ। ଆଉ ଏବେ ତରକାରୀ କରିବା ପାଇଁ ବାହାରିଲି। ତରକାରୀ ବି ମୋର ଏବେ ହେଇସାରିଲାଣି ଆ ଭିତରେ। ଏଠି ଦେଖନ୍ତୁ, ଜହ୍ନି ତରକାରୀ କେତେ ସୁନ୍ଦର ଦେଖାଯାଉଛି, ହେଇଯାଇଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।